Hi friends, welcome back to the channel. Very good morning to all of you. ଆଜି ହେଉଛି ଶାମ୍ବ ଦଶମୀ ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶାମ୍ବ ଦଶମୀ କରୁଛି ମୋ ଝିଅ ପାଇଁ। ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ବହୁତ ହି ଥଣ୍ଡା ଲାଗୁଛି। ଅବଭିୟସଲି ୟେସ୍, ମୋତେ ଗାଧୋଇବାକୁ ବି ଡର ଲାଗୁଛି, ବଟ୍ ମୁଁ ପାଣି ଗରମ କରିଦେଇଛି। ଗରମ ପାଣି ହେଇସାରିଲା ପରେ ଗାଧୋଇବି। କିନ୍ତୁ ତା ପୂର୍ବରୁ ମୁଁ କିଛିଟା କଥା ସେୟାର କରିବାକୁ ଚାହୁଁଥିଲି। ଆକ୍ଚୁଆଲି ଶାମ୍ବ ଦଶମୀର ବହୁତ ଲୋକ କ'ଣ କରନ୍ତି, ଦିନରେ ତିନି ତିନି ଥର ଧୂପ ଦିଅନ୍ତି, ସକାଳେ ଥରେ, ଦ୍ୱିପହରେ ଥରେ, ସନ୍ଧ୍ୟାବେଳେ ଥରେ। ବହୁତ ଲୋକ ଏମିତି ବି ଅଛନ୍ତି କି ସୂର୍ଯ୍ୟ ଉଇଁଲା ବେଳକୁ ପୂଜା କରନ୍ତି। ନିୟମ ତ ବହୁତ ପ୍ରକାରର ଅଛି, କିନ୍ତୁ ଆପଣ ଏ ପୂଜାକୁ ସେମିତି କରନ୍ତୁ ଯେମିତି ଆପଣଙ୍କର ପୂର୍ବପୁରୁଷମାନେ କରନ୍ତି। ମାନେ ଆପଣ ଆପଣଙ୍କ ଘରେ ଆପଣଙ୍କ ଶାଶୁଙ୍କୁ ପଚାରନ୍ତୁ କି ଖୁଡ଼ିଙ୍କୁ ପଚାରନ୍ତୁ, ଯିଏ ବି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନେ ଯେଉଁ ହିସାବରେ ପୂଜାଟା କରୁଛନ୍ତି ଆପଣ ସେଇ ହିସାବରେ କରିବାଟା ହିଁ ଠିକ୍। ଏଇ କଥାଟା ଏଇଥିପାଇଁ କହିଲି, କାରଣ ଯେତେ ବି ମୁଁ ଫେଷ୍ଟିଭାଲ ପୂଜା ବଗେରା ମୁଁ ସେୟାର କରେ ଆପଣମାନଙ୍କ ସହିତ, ତ ବହୁତ ଲୋକ ଆସିକି କମେଣ୍ଟ ସେକ୍ସନରେ କୁହନ୍ତି, ଏମିତି ହୁଏନି ମ୍ୟାଡ଼ାମ୍, ସେମିତି ହୁଏନି ମ୍ୟାଡ଼ାମ୍। ମୁଁ ବାସ୍ ଜଣେଇବାକୁ ଚାହୁଁଛି ଯେ ଯାହାର ବଂଶରେ ଯେମିତି ସେ ପୂଜାଟା କରନ୍ତି, ତାଙ୍କ ବୋହୂମାନେ ସେମିତି ହିଁ ସେ ପୂଜାଟାକୁ କରନ୍ତି। ଆଉ ସେଥିରେ କିଛି ଏକ୍ସଟ୍ରା କିମ୍ବା ଅଲଗା ଜିନିଷ ବିଲକୁଲ ବି ଯୋଡ଼ିକି କରିବାଟା ଠିକ୍ ନୁହଁ। ତେଣୁ ମୁଁ ଯେତେ ବି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଏଥିରେ ମୁଁ ସେଇ ସବୁ ଜିନିଷ ଗୁଡ଼ା ଦେଖାଉଛି ଯୋଉଟା ମୋ ଘରେ ହେଉଛି କିମ୍ବା ମୋର ଶାଶୁ ଯେମିତି କରୁଛନ୍ତି କି ବୋଉ ଯେମିତି କରୁଛନ୍ତି, ତାଙ୍କଠୁ ଯୋଉଟା ମୁଁ ଦେଖୁଛି ସେଇଟା ମୁଁ ସେମିତି ହିଁ କରୁଛି, କିମ୍ବା ମୁଁ ଫୋନରେ ପଚାରିକି ବୁଝୁଛି, ସେମାନେ ମୋତେ ଯେମିତି କହୁଛନ୍ତି ମୁଁ ସେମିତି ହିଁ କରୁଛି। ତ ଆମ ଘରେ ତ ତିନି ତିନିଟା ଧୂପ ବାଲା ସିଷ୍ଟମ ବିଲକୁଲ ବି ନାହିଁ ନେ। ତ ମୁଁ କାଲି ମୋ ଶାଶୁଙ୍କୁ ପଚାରିଥିଲି ଫୋନ କରିକି, ତ ବୋଉ କହିଲେ କି ନା, ଆମ ଘରେ ତିନି ତିନିଟା ସିଷ୍ଟମ ନାହିଁ ନେ, ତୁ ଆରାମସେ ବସିକି ତରକାରୀ ବଗେରା ବନା, 11ଟା ବେଳକୁ ସୂର୍ଯ୍ୟଙ୍କୁ ଦେଖିକିନି ପୂଜା କର। ଆମର ଉଦୟ ଲଡୁ ବଗେରା ପୂଜା ହୁଏନି, ତ ସୂର୍ଯ୍ୟୋଦୟ ଟାଇମରେ ପୂଜାପୂଜି ସେସବୁ ମନା କରିଦେଲେ। ଆମ ଘରେ କେବଳ ୱାନ୍ ଟାଇମ୍ ପୂଜା ଅଛି, ତ ମୁଁ ଆଜି କେବଳ ୱାନ୍ ଟାଇମ୍ ପୂଜା ହିଁ କରିବି। ଆମ ଘର ଝରକାରେ ଏଇଟା କିଏ ଅଛି? ହାଇ, କ'ଣ କରୁଛୁ? ବାହାରେ ବର୍ଷା ହଉଛି, ସେଥିପାଇଁ ବସୁଛୁ? ଏ କ୍ୟୁଟି। ବହୁତ ଜୋରରେ ବର୍ଷା ହେଇଛି, ପୁରା ଛେଚିକି ବର୍ଷା ହେଇଛି। ମୋତେ ଏଇଠୁ ଏଇ ଜିନିଷଟାକୁ ହଟେଇବାର ଅଛି, କାରଣ ଏଇଠି ମୋତେ ରଙ୍ଗୋଲି ପକେଇବାର ଅଛି। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ରେଡ଼ି। ଏବେ ଜଷ୍ଟ ଠାକୁର ବାସନ ଟିକେ ଧୋଇଦେବା ଆଉ ତାପରେ ଯିବା ପୂଜା କରିବା। ଚାଲ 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 ଚାଲେ, ଦୌଡ଼, ଘରକୁ ଯା। ପାଣି ହବାକୁ ପଳେଇ ଆସିଛି ରେ। ଦେଖ ବଦମାସ, ଅଳ କରିବୁ ନାଇଁ, ମୁଁ ଅଳ ଅଳ କରିବି। ମୁଁ ଏଠି ପୂଜା କରିସାରେ, ତାପରେ ତୁ ଯିବୁ, ହେଲା?
ହଁ, ଖାଇଦେ, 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 ଦିଆ।
ମାମା ପୂଜା କରିବ, ନିଅ, ମାମା ଯିବ ପୂଜା କରି। ଚାଲ, ନେ ଘଣ୍ଟି ନେ, ଯା। ତ ଘର ପୂଜା ସରିଯାଇଛି, କିନ୍ତୁ ବାହାରେ ପୂଜା ଏପର୍ଯ୍ୟନ୍ତ ଯାକେ ହେଇନି। ଗୋଟେ ଘଡ଼ ଘଡ଼ ତରକାରୀ ହବ। ସାର୍ ସାର୍, କ'ଣ ଘଡ଼ ଘଡ଼ ତରକାରୀ? ଘଡ଼ଘଡ଼ିଆ ତରକାରୀ ଗୋଟେ ହବ, ଆଉ ତା ସହିତ ଆମର ଝିଅ ପାଇଁ ମଟର ଏବେ ଭାଜିବି। ଚାଲ ଷ୍ଟାର୍ଟ କରିବା। ବୋଉଙ୍କର ବିନା ପିଆଜ ରସୁଣ କଡ଼େଇ ଆଜି କାମରେ ଆସିବ। ମଟର ତ ଭଜା ଯାଉଛି, କିନ୍ତୁ ତା ସହିତ ଯୋଉ ଘଡ଼ଘଡ଼ିଆ ତରକାରୀ ହବ, ସେଥିରେ କ'ଣ 10 ପ୍ରକାର ପରିବା ପଡ଼େ। ମୁଁ ବୋଉଙ୍କୁ ପଚାରିଲି, ତ ବୋଉ କହିଲେ ସେମିତି କିଛି ବି ନୁହଁ, ଯାହା ଯେତିକି ଅଛି ସେତିକିରେ କରିକି ଦବ। ଆମ ବୋଉ ବି ଯାହା ଘରେ ପରିବା ଥାଏ ସେତିକିରେ ଘଡ଼ଘଡ଼ିଆ ତରକାରୀ କରନ୍ତି। ତାଙ୍କର କିଛି କମ୍ପଲସରି ନାହିଁ ଯେ ସେ 10ଟା ପରିବା ହେଲେ ହିଁ କରିବେ, କିନ୍ତୁ ବହୁତ ଲୋକ ମାନନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ଯଦି ଆପଣ ପାରିବେ ତାହେଲେ 10ଟା ପରିବାରେ ତରକାରୀ ବନେଇକି ପ୍ରସାଦ ଚଢ଼େଇ ପାରିବେ। ସୂର୍ଯ୍ୟ ତ ଆଜି ଦେଖାଯାଉନାହାନ୍ତି, ଏତେ ବର୍ଷା ହେଉଛି ଯେ। ମୁଁ କେବେ ବି ମଟର ଭାଜିନି, ସୋ ନୋ ନଲେଜ। ଘଡ଼ଘଡ଼ିଆ ତରକାରୀ ପାଇଁ ମୁଁ ନେଇଛି ଅମୃତଭଣ୍ଡା, ଗାଜର, ବାଇଗଣ, ଆଳୁ, ଟମାଟର, କଖାରୁ, ଓଲକୋବି ଫାଳେ ଆଉ ତା ସହିତ ଫୁଲକୋବି। 1, 2, 3, 4, 5, 6, 7, 8, 2ଟା ସାରୁ ହେଇଗଲା, 9ଟା। 10ଟା ପରିବା ହେଲାନି, ମୁଁ ଗୋଟେ ଇଂଲିଶ ପରିବା ମିଶେଇ ଦେଉଛି। ତ 10ଟା ପରିବା ହେଇପାରିଲାନି, ସେଥିପାଇଁ ମୁଁ ଗୋଟେ ଇଂଲିଶ ପରିବା ବ୍ରକଲି ମିଶେଇ ଦେଉଛି। ଓଡ଼ିଆ ପରିବା ହଉ କି ଇଂଲିଶ ପରିବା ହଉ, ହେଇଗଲା ତ 10ଟା। ଆଉ କ'ଣ ତରକାରୀ ଭୋଗ ଲାଗିବ, ସେଥିପାଇଁ ବିନା ପିଆଜ ରସୁଣ ହବ। ତ ବିନା ପିଆଜ ରସୁଣର ମସଲା ଗୋଟେ ବନେଇବା। ଠାକୁରଙ୍କର ଶୁଖିଲା ଲଙ୍କା ଲାଗେ? ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଲାଗେନି ତ? ଗ୍ରାଇଣ୍ଡର କପ୍ରେ ଜିରା, ପାନ ମଧୁରୀ, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ତା ସହିତ ଲବଙ୍ଗ ଅଛି, ଆଉ ତା ସହିତ ଧନିଆ, ଖଣ୍ଡେ ଅଦା। ତ ମସଲା ପୁରା ରେଡ଼ି ହେଇଗଲା। ତ ଏବେ ପରିବା ତକ କାଟିଦେବା। ରିଫାଇନ୍ ତେଲ ଗରମ ହେଇଗଲା, ତେଜପତ୍ର, ଜିରା ଫୁଟଣ, ଆମ ମସଲା, ହଳଦୀ ଗୁଣ୍ଡ, ଟମାଟର।
ପରିବା ଗୋଳେଇ ଗୋଳାଇକି ୟାକୁ ଘୋଡ଼େଇ ଦେବା। ଘଡ଼ଘଡ଼ିଆ ତରକାରୀ ଆମର ବସି ପଡ଼ିଲା। ତୁଳସୀ ଗଛ ପାଖରେ ବାକି ପ୍ରିପାରେସନ୍ ଟିକେ କରିଦେବା। ତା ତ ପୁରା କାଚୁଛି, ଏଠି କେମିତି ପୂଜା ହବ ମୁଁ ଜାଣିପାରୁନି। ପୂଜା ଥାଳିଟାକୁ ଏବେ ଟିକେ ପ୍ରିପେୟାର କରିବା। ସାର୍ ଆମର ଏତେ ବଡ଼ ଆମ୍ବ ଡାଳ ନେଇକି ଆସିଛନ୍ତି। ଏଥିରୁ ଗୋଟେ ପାଞ୍ଚ ପତ୍ରଟେ ନେବା। 1, 2, 3, 4, 5, ପାଞ୍ଚ ପତ୍ରିଆ ଆମ୍ବ ଡାଳ ଗୋଟେ। ତୁଳସୀଙ୍କୁ ବାନ୍ଧିବା ପାଇଁ ଛିଟ ଆଉ ତା ସହିତ ନାଲି ଶଙ୍ଖା। ତୁଳସୀ ଗଛର ଶଙ୍ଖା ଆଉ ଛିଟଟା ଟିକେ ବିପନ୍ନ ଅବସ୍ଥାରେ ଥିଲା, ତ ସେଥିପାଇଁ ମୁଁ ମଗେଇ ଦେଇଛି। ଆଉ ସାର୍ ଗୋଟେ ମୁଆଁ ଧରିକି ଆସିଛନ୍ତି ମୁଆଁ ଭୋଗ ଦେବା ପାଇଁ। ଏ ମାର୍କେଟରେ ମୁଆଁ ଏମିତି ମିଳୁଛି। କଦଳୀଟା ଭୋଗ ଲଗେଇବା। କଳସୀରେ ନଡ଼ିଆ, ସାର୍, କଳସୀରେ ଯୋଉ ନଡ଼ିଆ ଲଗାନ୍ତି ତାର କ'ଣ ଚୋପା ଛଡ଼େଇ ଦିଅନ୍ତି କି? କିଛି ଅସୁବିଧା ନାହିଁ? ମୁଁ ତ ଶୁଣିଥିଲି ଚୋପା ଲାଗିଥିବା ନଡ଼ିଆ କିମ୍ବା ପଇଡ଼ ଲାଗେ ବୋଲି। ହଉ, ତମେ ଆଣିଛ ଯେହେତୁ ଲଗେଇଦବା। ଆଉ ତା ସହିତ ଏଇଟା କ୍ଷୀର, ଘିଅ, ମହୁ, ଗୁଡ଼ ମିଶିକିନି ଗୋଟେ ପଞ୍ଚାମୃତ ଏଇଟା ହେଇଛି। ସେଇଥିରେ ଟିକେ କଦଳୀ ପକେଇଦବା ଦବା। ଆଉ କେତେବେଳେ ଏଇ ଘଡ଼ ଘଡ଼ ତରକାରୀଟା ହବ? ଆପଣମାନଙ୍କ ଭିତରୁ ବହୁତ ଲୋକ ଭାବୁଥିବେ ଘଡ଼ଘଡ଼ିଆ ତରକାରୀଟା କ'ଣ। ମୁଁ ବି ସେମିତି ହିଁ ଭାବୁଥିଲି। ଆକ୍ଚୁଆଲି ଘଡ଼ଘଡ଼ିଆ ତରକାରୀ ହେଉଛି କି ପୁରା ମାନେ ତରକାରୀଟା ଟକ୍ ଟକ୍ ହେଇକି ଫୁଟୁଥିବ, ଘଡ଼ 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 ସାଉଣ୍ଡ ହେଉଥିବ, ସେଇ ଟାଇମ୍ରେ ସେଟା ନେଇକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାହବ। ସେଇଥିପାଇଁ ୟା ନାଁ ହେଇଛି ଘଡ଼ଘଡ଼ିଆ ତରକାରୀ। ନର୍ମାଲି ତ ଖତରେ ଲିପନ୍ତି, ନହେଲେ ନାଲି ମାଟିରେ ଲିପନ୍ତି, କିନ୍ତୁ ଏଠି ତ ଆମକୁ ନାଲି ମାଟି ମିଳିବନି ବିଲକୁଲ ବି। ତ ଯାହା ଯେମିତି ହେଉଛି ଆମେ ସେମିତି କରିଦେଉଛୁ। ଆପଣମାନଙ୍କର ଯଦି ସୁବିଧା ଅଛି ନାଲି ମାଟିର ନହେଲେ ଖତର, ତାହେଲେ ନିଶ୍ଚିତ ଭାବରେ ଟିକେ ଲିପି ଦିଅନ୍ତୁ। ଦିଆସିଲି ଆଉ ଧୂପ। ଯେତେ ସଫା କଲେ ବି ଏଇ ଜାଗାଟା ଅପରିଷ୍କାର ହେଇଯାଉଛି। ମାମା ଲୋ, ତୁ ସକ୍ସ ବଗେରା ସବୁ ପିନ୍ଧିକିନି କୁଆଡ଼େ ଆଇଛୁ? ହେଁ, ମାମା ବାଇଆଣୀ, ଚାରିଆଡ଼େ ବର୍ଷା ହଉଛି, ସେ ସକ୍ସ ପିନ୍ଧିକି ପୁରା ଡାଇରେକ୍ଟ ଆସିଛି, ଏଇଟା ବସିଛି। ସାର୍, ତମ ଧୋତି ଆଣିକି ଏଇଠି ପକେଇଛି ଦେଖ। ନେ, ନେଇକି ଯାଏ, ବାପାଙ୍କୁ ଦେ। ବାପାଙ୍କ ଧୋତି ଆଣିକି ଇଏ ପିନ୍ଧିକି ପୂଜା କରିବ। ବୋପାଲୋ, ମାମାଟା ଆକ୍ଚୁଆଲି ଆମ କାମକୁ ପୁରା ବଢ଼େଇ ଦଉଛି, ଆଉ ନହେଲେ କିଛି ନୁହଁ। ପାଇଁ ହଉଛି ବୋଲି ଇଏ ଏମିତି ନାଟ କରିବ କିଲୋ? ଏଇ ବାଇଆଣୀ, ନାଇଁ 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 ନାଇଁ, କ'ଣ? ଚୁପ୍ ରହ, ଚୁପ୍ ରହ। ଏବେ ରଙ୍ଗୋଲିରେ ଆମେ ଗୋଟେ ସୂର୍ଯ୍ୟ କରିବା। ନର୍ମାଲି ଲୋକ ବୋଧେ ଝୋଟିରେ କରନ୍ତି। ମୋ ଶାଶୁଙ୍କ ଘରେ ଗୁରୁବାର ପୂଜା ନାହିଁ, ତେଣୁ ସେଥିପାଇଁ ଚାଉଳର ହାତ ବି ହୁଅନ୍ତିନି, ତ ସେଥିପାଇଁ ଝୋଟି ଦେବା ଆଲାଉ ନାହିଁ ନା ମୋତେ, ତ ମୁଁ ରଙ୍ଗୋଲି କରିପାରିବି। ଆର୍ଟିଷ୍ଟ, ଏଠୁ ଯା, ମୁଁ ଗୋଟେ ଝୋଟି ଦେବି, ଯା, ଉଠୁ, ଯା ଏଠୁ।
ତୋର କାଇଁ? ତୋ ଧୋତି କାଇଁ?
ତାର କି ଧୋତି?
ମାମା, ତୋ ଧୋତି କାଇଁ?
ତାର କି ଧୋତି?
ଏହେ ଏହେ, ମାମା, ସକ୍ସ ସକ୍ସ ଲୋ।
ସେ ଶୁଣୁଛି କି? ସେ ଗୋଟେ ପରେ ଗୋଟେ ଜିନିଷ ଦେଖୁନୁ, ଦେଖୁନୁ କେମିତି ଦୌଡ଼ି ଦୌଡ଼ିକି ନଉଛି।
ରଖିଦେ ସେଇଠି, ସେଇଟା ରଖିଦେ।
ତ ଯେମିତି ସୂର୍ଯ୍ୟ ଆସିଛି ସେମିତି କରିଦେବା। ଦି ଚାରିଟା ଫୁଲ ଦରକାର। ଯଦି ମାମା ଦେଖିବ ମୁଁ ଏମିତି ଫୁଲ ତୋଡୁଛି, ତାପରେ ଏ ଗଛରେ ଆଉ କେବେ ଫୁଲ ଦେଖାଯିବନି, ସବୁବେଳେ ଗଛଟା ଲଣ୍ଡା ହେଇଯିବ। ମାମା ଲଣ୍ଡା କରିଦେବ ଫୁଲ। ହେଇଗଲା ଘଡ଼ଘଡ଼ିଆ ତରକାରୀ, ଏବେ ନବା। ତ ଆମର ଘଡ଼ଘଡ଼ିଆ ତରକାରୀ ବି ରେଡ଼ି ହେଇସାରିଛି, ବାକି ଏଥିରେ ଟିକେ ପାଣି ଆଉ ଦରକାର। ତ ଏ ଠିକ୍ ଘଡ଼ ଘଡ଼ ସାଉଣ୍ଡ ହେଉଛି, କାଢ଼ିଦେବା ଟିକେ। ଘଡ଼ଘଡ଼ିଆ ତରକାରୀ ଆଉ ମଟର ରେଡ଼ି।
ମାମା ରେ।
ଡେକ୍ଚି ସହିତ ଉଠାନ୍ତି ବୋଲି ମତେ ଜଣା ନଥିଲା।
ଆଉ ତାକୁ ରଖିକି କରିବୁ କଣ?
ହଉ ତାହେଲେ ନିଅ ନିଅ ନିଅ, ବନାନ୍ତିନି।
ମୁଁ ବୋଉକୁ ଡେକ୍ଚିରେ ଦେଖିକି ବନେଇବା।
ହଉ ହଉ, ହେଲା, ଯାହା ହେଇଛି ଏଥିରେ ନେଇଯାଅ।
ହଁ, ତ।
ତଳେ ଦିଅନ୍ତି?
କଣ?
ତଳେ ଦିଅନ୍ତି ନା କୋଉ ଗିନାରେ ଦିଅନ୍ତି?
କୋଉ ଗିନା? ତଳେ ଦେ, ଆଉ ଦେଇଦେଲୁ ନା, ଆଉ ଗିନାରେ କଣ ହେଇଗଲା। ଆଉ କଣ କରିବା ଅଛି କହ?
ଆଉ କିଛି ନାହିଁ, ଏ ପାଦୁକ ଟିକେ ପକେଇ ଦିଅ। ହଁ, ଏଇଟା ପିନ୍ଧେଇ ଦେଇଦିଅ। ଆମର ଶାମ୍ବ ଦଶମୀ ପୂଜା ଏମିତି ହିଁ କିଛି ଥିଲା। ଆଉ ମାମା ତ ବହୁତ ହଇରାଣ କଲା, ଯାହା ତା ଭିତରେ ଯେମିତି ଯାହା ହେଲା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, କାରଣ ବ୍ଲଗ୍ ବନେଇବା ପାଇଁ ଆଉ ମୋ ପାଖରେ ଟିକେ ହେଲେ ବି ବଳ ନାହିଁ ନା। ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଏବେ ଫିଲହାଲ ମୁଁ ଲଞ୍ଚ ବନାଉଛି। ଲଞ୍ଚ ବନେଇଲା ପରେ ଏ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ତାକୁ ଅପଲୋଡ଼ କରିବି। ସୋ ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଗୋଟେ ଲାଇକ୍ ଆଉ କମେଣ୍ଟ ଆମ ସାର୍ଙ୍କର ଏଇ ରୂପର, ଯୋଉଥିରେ ତାଙ୍କ ଡ୍ରେସ୍ରେ ପୁରା ଏସେ ଲେଖା ହେଇଛି, ହ କ୍ଷ ୟ ଲ ସବୁ ଲେଖା ହେଇଛି ଏଥିରେ।
It's look good.
ପଣ୍ଡିତ ଭଳିଆ ଦେଖାଯାଉଛ।